ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ସରକାରଙ୍କୁ ବିଜେପି ନେତା ସମ୍ବିତ ପାତ୍ରଙ୍କ ସମାଲୋଚନା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ। ପୁରୀ ଶ୍ରୀମନ୍ଦିର ପ୍ରସଙ୍ଗରେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ କଳାପାହାଡ଼ ସହିତ ତୁଳନା କରିଥିଲେ ସମ୍ବିତ। ପ୍ରସଙ୍ଗରେ ଜବାବ ରଖିଛନ୍ତି ବିଜେଡି ନେତା ଦେବୀପ୍ରସାଦ ମିଶ୍ର। ଏହା ସହିତ ଏଏସ୍ଆଇ ରାଜ୍ୟରେ ଯେତିକି ଧ୍ୟାନ ଦେବା କଥା ତାହା ଦେଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କୁ ବିଜେପି ନେତା ସମ୍ବିତ ପାତ୍ରଙ୍କ ସମାଲୋଚନା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ। ପୁରୀ ଶ୍ରୀମନ୍ଦିର ପ୍ରସଙ୍ଗରେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ କଳାପାହାଡ଼ ସହିତ ତୁଳନା କରିଥିଲେ ସମ୍ବିତ। ପ୍ରସଙ୍ଗରେ ଜବାବ ରଖିଛନ୍ତି ବିଜେଡି ନେତା ଦେବୀପ୍ରସାଦ ମିଶ୍ର। ଏହା ସହିତ ଏଏସ୍ଆଇ ରାଜ୍ୟରେ ଯେତିକି ଧ୍ୟାନ ଦେବା କଥା ତାହା ଦେଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ପ୍ରକଳ୍ପର ଉନ୍ନତିକରଣ ପାଇଁ ଖନନ ଚାଲିଥିଲା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରାୟତଃ 30 ଫୁଟ ଗାତ କରାଯାଇଥିଲା। କିନ୍ତୁ ଏହାପରେ ବିବାଦ ଉଠିଥିଲା ଏବଂ ଏ ବିବାଦ ସଂସଦରେ ପହଞ୍ଚିଥିଲା। ପରେ ଅନେକ ରାଜନୈତିକ ବୟାନବାଜି ମଧ୍ୟ ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ପ୍ରସଙ୍ଗରେ ସମ୍ବିତ ପାତ୍ର ଯେତେବେଳେ ଦିଲ୍ଲୀରେ ପ୍ରେସମିଟ୍ କରିଥିଲେ, ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କୁ କଳାପାହାଡ଼ ବୋଲି କହିଥିଲେ। ଏ କଳାପାହାଡ଼ର ସମାଲୋଚନାକୁ ନେଇକି ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ବିଜେଡି ନେତା ଦେବୀପ୍ରସାଦ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ ଏଏସ୍ଆଇ ରାଜ୍ୟକୁ ଯେତିକି ଧ୍ୟାନ ଦେବା କଥା, ରାଜ୍ୟରେ ଯେତିକି ମନ୍ଦିର ଅଛି, କୀର୍ତ୍ତିରାଜି ଅଛି, ତାହାର ଧ୍ୟାନ ଦେବା କଥା, ସେତିକି ଏଏସ୍ଆଇ ଧ୍ୟାନ ଦେଉନି ବୋଲି ପାଲଟା ଅଭିଯୋଗ କରିଛି ବିଜେଡି।
ଏଇଟା ଅବାନ୍ତର ଅଭିଯୋଗ। ସରକାର କୌଣସି ସେଭଳିଆ ମନୋବୃତ୍ତିରେ ନାହାନ୍ତି। ଶ୍ରୀ ଜଗନ୍ନାଥ କ୍ଷେତ୍ର ଏବଂ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶାର ବିଭିନ୍ନ ଯେଉଁଠି ଆମର ଏପରିକି ଏଏସ୍ଆଇ ବି ଅନେକ ଜାଗାରେ, ମୁଁ ତ ଜାଣିଛି ମୋ ନିର୍ବାଚନ ମଣ୍ଡଳୀ ଦୁଇଟି ଅଛି, ତାକୁ ଯେତିକି ଧ୍ୟାନ ଦେବା କଥା ଧ୍ୟାନ ଦିଆଯାଉନି। କୋଣାର୍କ କଥା ବି ଆପଣ ଜାଣିଛନ୍ତି। ତେଣୁ ତାର ପାରିପାର୍ଶ୍ୱିକ ଉନ୍ନୟନ କିଭଳି ହେଇପାରିବ, ସେଥିପାଇଁ ସରକାର ଆଉ ଅଧିକା ଆମ ଭାବାବେଗ ସହିତ, ଆମର ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଫୁଟଫଲ୍ କିଭଳି ହେଇପାରିବ ଏବଂ ଆମ ଜୀବନ ଜୀବିକାର ସମୃଦ୍ଧି କିଭଳି ହେଇପାରିବ ଏବଂ ଆମର ଯେଉଁଠି ସେ ସ୍ଥାନ ଗୁଡ଼ିକର ମହତ୍ତ୍ୱ।